ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସର ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ଆମେ ଯାଉଛୁ ଚଣ୍ଡେଶ୍ୱର, ଯୋଉଟାକି ଆମର ଖୋର୍ଦ୍ଧା ରୋଡ଼ରେ ପଡ଼ିବ, ଚିଲିକା ପାଖାପାଖି ଚଣ୍ଡେଶ୍ୱର। ଆଉ ମୋ ସହିତ ଅଛନ୍ତି ମିଷ୍ଟର ଆର୍ ଚିକୁ, ମ୍ୟୁଜିକ୍ ଡିରେକ୍ଟର। ଦେଖା ମୁହଁ ବୁଲା। ଆଉ ଆର୍ ଚିକୁ ମୋ ସହିତ ଯାଉଛି, ତାର ଗୋଟେ ଆଜି ପ୍ରୋଗ୍ରାମ ଅଛି, ଗୋଟେ ମେଲୋଡି ପ୍ରୋଗ୍ରାମ। ସେଠି ସୁନାମଧନ୍ୟ, ଓଡ଼ିଶାର ସୁନାମଧନ୍ୟ ଗାୟକମାନେ ରୁଣ୍ଡ ହେବେ, ହ୍ୟୁମାନ ସାଗର ଆଉ ଅଙ୍କିତା, ଆହୁରି ଅନ୍ୟାନ୍ୟ ଅନ୍ୟାନ୍ୟ ଅନ୍ୟାନ୍ୟ। ଆମେ ଟିକେ ଯାଉଛୁ, ଟିକେ ଏଠି ମେଲୋଡି ଫେଲୋଡି ଦେଖିକି ଆସିବୁ। ଆଉ ଆମର ବି କିଛି ପ୍ରାପ୍ୟ ମିଳିବାର ଅଛି ସେଠି, ଆମେ ଯାଉଛୁ କଲେକ୍ସନ କରି ଆସିବୁ। ଆଉ ମିଷ୍ଟର ଆର୍ଚିକୁ କ'ଣ ଟିକେ କୁହ ଭାଇମାନଙ୍କୁ, ମୋ ସାଙ୍ଗମାନଙ୍କୁ।
ମୁଁ ତ କିଛି କହିବି।
ଆପଣ କିଛି କହିବେନି? ହଉ, କୁହନ୍ତୁ। ଆଉ ବର୍ତ୍ତମାନ ଚନ୍ଦ୍ରଗ୍ରହଣ କ'ଣ ଛାଡ଼ି ଛୁଡ଼ି ଯାଇଛି, ଟିକେ ଖାଇବା, ଭୋକ, ପ୍ରବଳ ଭୋକ ଆମକୁ। ଆଉ ସମୟ 7ଟା ବାଜି 17 ମିନିଟ୍। ଆଉ ଚିକୁର ମୋର ଟିକେ ପଳେଇ ଆସି ପହଞ୍ଚିଗଲୁ ଫାଇନାଲି। ଆମେ ଦିନରୁ ଆସି ପହଞ୍ଚିଲୁଣି ଚଣ୍ଡେଶ୍ୱରରେ। ଆମେ ଟିକେ ବୁଲିକି ଦେଖୁଥିଲୁ ପ୍ୟାଣ୍ଡେଲ କେମିତି ସଜା ହେଇଛି କ'ଣ ହେଇଛି, ବୁଲି ଦେଖୁଥିଲୁ। ଆଉ ଟିକେ ପରେ ମେଲୋଡ଼ି ଷ୍ଟାର୍ଟ ହେଇଯିବ, ଆମେ ବି ଏନ୍ଜୟ କରିବୁ। ଆଉ ମୁଁ ତ ଭିଡ଼ିଓ ସବୁ, ଗୀତ ସବୁ ଅପଲୋଡ଼ କରିବି। ଆଉ ଗୋଟେ ଗୋଟେ ସିଙ୍ଗିଲ୍ ଗୀତ ହିମାନ ରାଇଙ୍କର ଜାନୁ ତମେ ଚମକୁଚ ଚମକୁଚ, ଅଙ୍କିତାର ମୋହିନୀ ଗୀତ ସବୁ ଅପଲୋଡ଼ ହେବ, ଆପଣମାନେ ଦେଖିବେ।
ଅଙ୍କିତାର ମୋହିନୀ,
ଆଉ ପୁରା ଏଠି ବହି ଜମିବ। କାଲି ଭୁବନେଶ୍ୱର ବାଲିଯାତ୍ରା ଟିକେ ବୁଲା ହେବ, ତାପରେ କଟକ ବାଲିଯାତ୍ରା ତ ଅଛି। ଆଉ ଟୋଟାଲ ଘୋଘା ପୁରା ହେବ, ଏ ସପ୍ତାହଟା ପୁରା ଭଲସେ ଏନ୍ଜୟ ହେବ। ତାପରେ ପିକନିକ୍ ମାସ, ବୁଲାବୁଲି ଚାଲିବ ଜୋରଦାର। ଆଉ
Vande Mataram, Vande Mataram.
भुजगेन्द्रहारं सदा वसन्तं हृदयारविन्दे।
ବର୍ତ୍ତମାନ ସମୟ ହେଉଛି ରାତି 2ଟା ବାଜି 45 ମିନିଟ୍। ଆଉ ଏଠି ଚିକୁ ତାର ଶୋଇପଡ଼ିଛି। ଆଉ ଯେହେତୁ ମେଲୋଡ଼ି ଲେଟ୍ ସରିଲା, ତାପରେ ଆମେ ଖାଇଲୁ ସେଠି ଟିକେ ଚଣ୍ଡେଶ୍ୱର ଯାଇଥିଲୁ। ଆଉ ଛାଡ଼ଖାଇ ଆମର ହେଇଗଲା ରାତି 12ଟା ପରେ ତ ଛାଡ଼ଖାଇ ହେଇଗଲା। ଭଲ ଆଇଟମ୍ କରିଥିଲେ, ଭାତ କରିଥିଲେ, ଡାଲ ଫ୍ରାଏ କରିଥିଲେ, ଆଉ ଚିକେନ୍ କଷା ଆଉ ପୋଟଳ କୁରୁମା ହେଇଥିଲା। ପ୍ରବଳ ଖାଇଲୁ। ଆଉ ବର୍ତ୍ତମାନ ସମୟ 2ଟା 45 ହେଇଗଲାଣି। ଆଉ ଧୀରେ ଧୀରେ ଯାଉଛି, ଚିକୁ ତାର ଶୋଉଛି ଉଠୁଛି, ଶୋଉଛି ଉଠୁଛି। ଆଉ ମେଲୋଡ଼ି ପୁରା ଫୁଲ୍ ଏନ୍ଜୟ ହେଇଛି। ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ ଅଲରେଡ଼ି କରିଦେଇଛି। ଆଉ ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ଯାତ୍ରା ଚାଲିଛି। ଆଉ ଅଧଘଣ୍ଟା ମାନେ 30 ମିନିଟ୍ ଭିତରେ ଆମେ ପହଞ୍ଚିବୁ। ପହଞ୍ଚି ପୁରା ଶୋଇବୁ। ଶୋଇକି କାଲି ସକାଳୁ ଉଠିଲେ ତାପରେ ଛାଡ଼ଖାଇ ଟିକେ କାଲି ହେବ, ତାପରେ ଦେଖିବା। ଆଉ ପହଞ୍ଚିଲା ପରେ ଯାହା କଥାବାର୍ତ୍ତା। ଆଉ